ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଏହାକୁ ଦେଖି ସମସ୍ତ କ୍ୱାରେଣ୍ଟାଇନ୍ରେ ବାହାରୁ ଆସିଥିବା ଶ୍ରମିକମାନଙ୍କୁ ଚିକିତ୍ସା କରାଯାଉଛି। ସେମାନଙ୍କ ବ୍ଲଡ଼ ସାମ୍ପୁଲ ବାହାରକୁ ପଠାଯାଇଛି, ଯାହାଫଳରେ କ୍ୱାରେଣ୍ଟାଇନ୍ରେ ସେମାନେ 14 ଦିନ ବିତାଉଛନ୍ତି। ଆମେ ଅଛୁ ଏକ କ୍ୱାରେଣ୍ଟାଇନ୍ ହାଉସ୍ ପାଖରେ। ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ, ଇଏ ହେଉଛି ଚିତ୍ରକୋଣ୍ଡାର ଦେଖ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର। ଏଠାରେ ବିଶାଖାପାଟଣାରୁ ଚାଲି ଚାଲି ପଳାଇ ଆସିଥିବା 6 ଜଣ ଶ୍ରମିକଙ୍କୁ ରଖାଯାଇ ସେମାନଙ୍କ ଚିକିତ୍ସା କରାଯାଉଛି। ସେମାନଙ୍କ ବ୍ଲଡ଼ ସାମ୍ପୁଲ ବାହାରକୁ ପଠାଯାଇଛି। କିଛି ଦିନ ପରେ ସେଇ ରିପୋର୍ଟ ଆସିଲା ପରେ ହିଁ ଏଇ ଶ୍ରମିକମାନଙ୍କୁ ବାହାରକୁ ଛଡ଼ାଯିବ, ଯାହା ଶୁଣିବାକୁ ମିଳୁଛି। ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ଯୁବକ, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, କେତେଟି ଏଠି ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଏବଂ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ଆପଣ କ'ଣ ଜାଣିଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ଯାହା ଜାଣିବାକୁ ଚାହିଁଛୁ, ବର୍ତ୍ତମାନ 37ଟି କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲା ହେଇଛି ପଞ୍ଚାୟତ ଗୁଡ଼ିକରେ ଏବଂ ପାଖାପାଖି 27 ଜଣ ରହିଛନ୍ତି। ଆଉ ଏଠି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର, ଏଠି 6 ଜଣ ଅଛନ୍ତି। ସବୁ ବିଶାଖାପାଟଣାରୁ ଚାଲି ଚାଲି ପଳେଇ ଆସିଛନ୍ତି, 250 କିଲୋମିଟର ଦୀର୍ଘ ରାସ୍ତା। ଏଠି ଆସି ପହଞ୍ଚିକି ଏମାନଙ୍କୁ ରଖାହେଇଛି। ଏଠି ପ୍ରଶାସନ ତରଫରୁ ଏଠି ରଖାହେଇଛି, ମାନେ ସକାଳୁ ସନ୍ଧ୍ୟାରେ ମାନେ ମଧ୍ୟାହ୍ନ ଭୋଜନ ସହିତ ସବୁ କିଛି ପ୍ରୋଭାଇଡ଼ କରାଯାଉଛି। ଆଉ
ତ ଆଜ୍ଞା, ଟୋଟାଲ ଚିତ୍ରକୋଣ୍ଡା ବ୍ଲକରେ କେତେ ଜଣ ଟୋଟାଲ ଅଛନ୍ତି ବୋଲି ଆପଣଙ୍କ ପାଖେ ଖବର ଅଛି?
ଚିତ୍ରକୋଣ୍ଡା ବ୍ଲକରେ ଟୋଟାଲ ହୋମ୍ ମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଟୋଟାଲ 27 ଜଣ, କିନ୍ତୁ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି 84, 84 ଜଣ। ଆଉ କିଛି ବୋଧେ ମାନେ ଚିକିତ୍ସା ପରେ କି ମାନେ ତାଙ୍କୁ ନଜରବନ୍ଦ ରଖିଲା ପରେ ଭଲ ହେଇ ଘରକୁ ଫେରି ଯାଇଛନ୍ତି।
ତ ଦେଖନ୍ତୁ, ଇଏ ଥିଲା ସ୍ଥାନୀୟ ଯୁବକଙ୍କର କହିବା କଥା ଯେ ହୋମ୍ କ୍ୱାରେଣ୍ଟାଇନ୍ରେ 84 ଜଣ ଏବଂ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରରେ 27 ଜଣ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ବ୍ଲଡ଼ ସାମ୍ପୁଲ ବାହାରକୁ ପଠାଯାଇଛି। ସେମାନଙ୍କର ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିଲା ପରେ ହିଁ ସେମାନଙ୍କୁ ଘରକୁ ଛଡ଼ାଯିବ। ଆମ ସହିତ ଅନ୍ୟ ଏକ କର୍ମଚାରୀ ଅଛନ୍ତି ଚିତ୍ରକୋଣ୍ଡା ବ୍ଲକର, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କ'ଣ ଦେଉଛନ୍ତି ଯାହାକୁ ସବୁ ରଖୁଛନ୍ତି ଆପଣ?
ସକାଳ 9ଟା ବେଳେ ଟିଫିନ୍ ଦିଆହେଉଛି, ଦିନ 12ଟାରେ ମିଲ୍ସ ଦିଆହେଉଛି, ରାତି 9ଟାରେ ମିଲ୍ସ ଦିଆହେଉଛି।
ତ କେତେ ଦିନ ଏମିତି ଦେଉଛନ୍ତି ନା ସବୁବେଳେ?
ଆଜିକୁ 4 ଦିନ ହେଲାଣି, ସେ ଡେଲି ରୁଟିନ୍ ପୁରା ଦିଆହେଉଛି ସେମାନଙ୍କୁ।
ଟୋଟାଲ କେଉଁ କେଉଁଠି ରଖିଛନ୍ତି ଆପଣ ଲୋକମାନଙ୍କୁ?
ଚିତ୍ରକୋଣ୍ଡା ବଏଜ୍ ହାଇସ୍କୁଲରେ।
ତ ଦେଖନ୍ତୁ, ଇଏ ଯେହେତୁ କର୍ମଚାରୀ ଜଣକ କହୁଥିଲେ ଚିତ୍ରକୋଣ୍ଡା ବଏଜ୍ ହାଇସ୍କୁଲରେ 6 ଜଣଙ୍କୁ ରଖାହେଇଛି। ସେମାନେ ଆନ୍ଧ୍ରରୁ ଚାଲି ଚାଲି ପଳେଇ ଆସିବା ଫଳରେ ପୁଲିସ ସେମାନଙ୍କୁ ଅଧା ରାସ୍ତାରୁ ଉଦ୍ଧାର କରିଥିଲା ଏବଂ ସେମାନଙ୍କୁ ଯେହେତୁ ପୁଲିସକୁ କିଛି ସନ୍ଦେହ ହୋଇଥିଲା, ଯାହାଫଳରେ ସେ 6 ଜଣଙ୍କୁ ଆଣି ଏକ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରରେ ରଖାଯାଇଛି। ଆଉ କିଛି ଦିନ ପରେ ସେମାନଙ୍କୁ ଛାଡ଼ି ଦିଆଯିବ। ଚିତ୍ରକୋଣ୍ଡାରୁ ବିଜୁ ଖିଲ, କନକ ନ୍ୟୁଜ୍।